ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖି ଆସ। ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, କେଉଁ କେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ତାକୁ ନେଇ ବଡ଼ ଖବର ଅଛି। ସମସ୍ତ ପିଲାଙ୍କ ପାଠପଢ଼ା ନେଇ, ପିଲାଙ୍କୁ ବହି ବଦଳିବା ନେଇ ମଧ୍ୟ ବଡ଼ ଖବର ଅଛି। ତାହା ସହିତ 20 ଲକ୍ଷ ଗରିବ ଭାଇମାନଙ୍କୁ ପୁଣି ପକ୍କା ଘର ମିଳିବା ନେଇ ଆସୁଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପୁଣି କାଳିଆ ଯୋଜନାର ବର୍ତ୍ତମାନ ଯୋଗ୍ୟ ଚାଷୀ ଭାଇମାନଙ୍କର ପୁଣି ଲିଷ୍ଟ ତାଲିକା ପ୍ରକାଶ ପାଇଛି। ବର୍ତ୍ତମାନ କେଉଁ କେଉଁ ଚାଷୀମାନଙ୍କୁ ପୁଣି କାଳିଆ ଯୋଜନା ଟଙ୍କା ମିଳୁଛି, ତାକୁ ନେଇ ବର୍ତ୍ତମାନ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସମସ୍ତ ଶ୍ରମିକଙ୍କଠୁ ନେଇ, କୃଷକ ଭାଇଙ୍କଠୁ ନେଇ, ମହିଳା ସ୍ୱୟଂ ଗୋଷ୍ଠୀଙ୍କୁ ଋଣ ଆଦାୟକୁ ନେଇ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଭାରତୀୟ ରେଲୱେ 327 କିଲୋମିଟର ଲମ୍ବର ରେଳ ଲାଇନ୍ ମାଧ୍ୟମରେ ଉତ୍ତରାଖଣ୍ଡର ଚାରୋଟି ଧାର୍ମିକ ସ୍ଥଳକୁ ଯୋଡ଼ିବା ପାଇଁ ଏକ ବହୁ ପ୍ରତୀକ୍ଷିତ ଯୋଜନା ଉପରେ କାମ କରୁଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ଘୋଷଣା କରିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ରେଳବାଇ କୋଟି କୋଟି ଶ୍ରଦ୍ଧାଳୁଙ୍କ ପାଇଁ ଚାରୋଟି ଧାମକୁ ସହଜ କରିବାକୁ ଯାଉଛନ୍ତି। ଏଣିକି ଉତ୍ତରାଖଣ୍ଡ ପବିତ୍ର ପରିବେଷ୍ଟିତ ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ, କେଦାରନାଥ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ରେଳମାର୍ଗ ଦେଇ ସହଜ ସୁବିଧାରେ ପହଞ୍ଚାଇବ, ଯାହାକି ବର୍ତ୍ତମାନ ଚାରୋଟି ଧାମ ପାଇଁ ବର୍ତ୍ତମାନ ରେଲୱେ କନେକ୍ସନ କରାଯାଉଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର ବୃଦ୍ଧି ପାଇ 75% ନିକଟତର ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 57,979 ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି ଦେଶରେ। ଏହା ସହ ଆରୋଗ୍ୟ ହାର 74.90%ରେ ରହିଛି। ଦେଶରେ ମୋଟ 22,80,000 ଅଧିକ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି, ଯାହାକି ଦେଶରେ 24 ଘଣ୍ଟା ମଧ୍ୟରେ 57,979 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି ଦେଶରେ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 2129 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 54,405କୁ ବୃଦ୍ଧି ପାଇଛି। ତ ବର୍ତ୍ତମାନ ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 276, ସେହିପରି ଗଞ୍ଜାମ ଜିଲ୍ଲାରୁ 265, ସୁନ୍ଦରଗଡ଼ରୁ 178, କଟକରୁ 172, କୋରାପୁଟରୁ 153, ଭଦ୍ରକରୁ 144, ନୟାଗଡ଼ରୁ 130, କନ୍ଧମାଳରୁ 122, ବାଲେଶ୍ୱରରୁ 90, ପୁରୀରୁ 84, ମାଲକାନଗିରିରୁ 80, ସମ୍ବଲପୁରରୁ 68, ରାୟଗଡ଼ାରୁ 68, ମୟୂରଭଞ୍ଜରୁ 56, ଗଜପତିରୁ 50, ଜଗତସିଂହପୁର 27, ଯାଜପୁରରୁ 24, ଢେଙ୍କାନାଳରୁ 23, କେନ୍ଦୁଝରରୁ 23, କଳାହାଣ୍ଡିରୁ 19, ଅନୁଗୁଳରୁ 18, କେନ୍ଦ୍ରାପଡ଼ାରୁ 16, ବଲାଙ୍ଗୀର ଜିଲ୍ଲାରୁ 14, ଝାରସୁଗୁଡ଼ାରୁ 13, ନବରଙ୍ଗପୁରରୁ 9, ବୌଦ୍ଧରୁ 6, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 54,405କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏଣିକି କ୍ୟାରି ବ୍ୟାଗ୍ ପାଇଁ ଅତିରିକ୍ତ ଟଙ୍କା ନେଇପାରିବ ନାହିଁ କୌଣସି ବି ଦୋକାନୀ। ଗ୍ରାହକଙ୍କର ଗୋଟିଏ ଅଭିଯୋଗରେ ବ୍ୟାଗର ଦାମ 20 ଗୁଣ ଟଙ୍କା ଜୋରିମାନା ଦେବାକୁ ପଡ଼ିବ, ଦଣ୍ଡ ଗଣିବାକୁ ପଡ଼ିବ ଦୋକାନୀଙ୍କୁ। ତେବେ ଦେଶବ୍ୟାପୀ ନୂଆ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019 ଲାଗୁ ହେବା ପରେ ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଅଧିକାର ସାଧାରଣ ଜନତାଙ୍କୁ ଦେଇ ରଖିଛନ୍ତି କେନ୍ଦ୍ର ସରକାର, ଯାହାକୁ ଏବେ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯାଉଛି। କିଛି ଦିନ ତଳେ ଜଣେ ଉପଭୋକ୍ତାଙ୍କ କ୍ୟାରି ବ୍ୟାଗକୁ ନେଇ ଉପଭୋକ୍ତା କୋର୍ଟରେ ଦ୍ୱାରସ୍ଥ ହେବା ପରେ ଏଇଭଳି ଏକ ଚରମ ନିଷ୍ପତ୍ତି ଶୁଣାଇଛନ୍ତି କନଜ୍ୟୁମର ଫୋରମ୍ସ, ଯାହାକି ଆପଣମାନଙ୍କୁ ଗ୍ରାହକଙ୍କୁ ବର୍ତ୍ତମାନ କମ୍ପ୍ଲେନ୍ କରିବା ପାଇଁ ହେଲେ କନଜ୍ୟୁମର ଫୋରମ୍ସରେ ଆପଣଙ୍କୁ ଯାହାକି ଫିଡ଼ବ୍ୟାକ୍ ଦେଲେ ଆପଣଙ୍କୁ ଦୋକାନୀଙ୍କ ବିରୁଦ୍ଧରେ ଯାହାକି ଆକ୍ସନ୍ ନିଆଯାଇପାରିବ। ଯଦି ଆପଣଙ୍କୁ ଏପରି ଭାବେ ହେଉଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଏଣିକି ଆପଣଙ୍କୁ କ୍ୟାସ୍ ନେବାକୁ ଆଉ ଏଟିଏମ୍ ମେସିନ୍କୁ ଦୌଡ଼ିକି ଯିବାକୁ ପଡ଼ିବ ନାହିଁ, ବରଂ ଖୋଦ୍ ଏଟିଏମ୍ ମେସିନ୍ ଆପଣଙ୍କ ଘର ପାଖକୁ ଆସିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କ ପାଇଁ ଆରମ୍ଭ କରିଛି ଏଇଭଳି ଏକ ନୂଆ ସର୍ଭିସ୍, ଯେଉଁଥିରେ ଆପଣଙ୍କ ଏଥିରେ ଲାଭ ଉଠାଇ ପାରିବେ, ଯେଉଁଥିରେ ଆପଣ ଏବେ କେବଳ ଏକ ହ୍ୱାଟ୍ସଆପ୍ ନମ୍ବର ମେସେଜ୍ ଜରିଆରେ ଏଟିଏମ୍ ମେସିନ୍କୁ ନିଜ ଘରକୁ ଡାକିପାରିବେ। ତ ବର୍ତ୍ତମାନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ନିଜର ମୋବାଇଲ ଯାହାକି ଏଟିଏମ୍ ମେସିନ୍କୁ ଘରକୁ ଘର ନେବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଏସ୍ବିଆଇ ଆପକି ମାଙ୍ଗ ଶୁଭାରମ୍ଭ କରିଛନ୍ତି। ଏନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଆପଣ କେବଳ ଆମକୁ ଗୋଟିଏ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଆମେ ଏଟିଏମ୍ ମେସିନ୍ ଆପଣଙ୍କ ଘର ସାମ୍ନାରେ ନେଇକି ପହଞ୍ଚାଇବୁ। ଯାହାକି ବର୍ତ୍ତମାନ ଖୁସି ଖବର ଆସିଯାଇଛି। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ ସମସ୍ତଙ୍କ ପାଇଁ ଖୁସି ଖବର କରିଛି, ଯାହାକି ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରୁ, ଯାହାକି ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ନମ୍ବର, ସେ ନମ୍ବର ମଧ୍ୟରେ ଆପଣଙ୍କୁ କେବଳ ଗୋଟିଏ ମେସେଜ୍ କରିଦେଲେ ଆପଣଙ୍କ ଘରକୁ ଏଟିଏମ୍ ମେସିନ୍ ଆସିବ। ତା ସହିତ ମଧ୍ୟ କଲ୍ ବି ମଧ୍ୟ କଲେ ମଧ୍ୟ ଆପଣଙ୍କୁ ମଧ୍ୟ ଏଟିଏମ୍ ମେସିନ୍ ମଧ୍ୟ ଘରକୁ ଆସି ପହଞ୍ଚି ପାରିବ। ଯାହାକି ଖୁସି ଖବର ଅଛି, ବର୍ତ୍ତମାନ ଖୁବ୍ ଶୀଘ୍ର ବର୍ତ୍ତମାନ ଯାହାକି ବର୍ତ୍ତମାନ ଲାଗୁ ହେବାକୁ ଯାଉଛି ଏସ୍ବିଆଇ ତରଫରୁ। ପରବର୍ତ୍ତୀ ଖବର, ଦ୍ୱିତୀୟ ଟୀକା ପ୍ରସ୍ତୁତ କରିଛି ରୁଷ। ସ୍ପୁଟନିକ୍ ଭି ନାମକ ଟୀକା ପରେ ଏବେ ଏପରି ଏକ କରୋନା ଟୀକା ପ୍ରସ୍ତୁତ କରିଥିବା ନେଇ ସୂଚନା ଦେଇଛି, ଯାହାକି ଚମକାଇ ଦେଲା ଭଳି ରୁଷର Vector State Research Centre of Virology and Biotechnology ପ୍ରଥମ ଭ୍ୟାକ୍ସିନ୍ର, ଯାହାକି ସ୍ପୁଟନିକ୍ ଭି ଠାରୁ ଏହା ସମ୍ପୂର୍ଣ୍ଣ ଅଲଗା ବୋଲି ପ୍ରସ୍ତୁତକର୍ତ୍ତା କହିଛନ୍ତି। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ଯାହାକି ଟୀକାର ବର୍ତ୍ତମାନ ପ୍ରତିକ୍ରିୟା ସୃଷ୍ଟି ହେବା ପରେ 14 ଓ 21 ଦିନ ବାଧ୍ୟତାମୂଳକରେ 2 ଦିନ ମାତ୍ରାରେ ଟୀକା ସେମାନଙ୍କୁ ଦିଆଯାଇଥିଲା। ଏବେ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଦାବି କରିଛି ଭେକ୍ଟର ଷ୍ଟେଟ୍ ରିସର୍ଚ୍ଚ ସେଣ୍ଟର। ଯାହାକି ବର୍ତ୍ତମାନ ରୁଷରେ ବର୍ତ୍ତମାନ ପୁଣି ଦ୍ୱିତୀୟ କରୋନା ଟୀକା ପୁଣି ଆସିଛି। ସମସ୍ତଙ୍କ ପାଇଁ ପୁଣି ଖୁସି ଖବର ହେବାକୁ, ଯାହାକି ଏ ଟୀକାର ସାଇଡ୍ ଇଫେକ୍ସନ୍ କିଛି ଦେଖାଯିବାକୁ ନାହିଁ ଏପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, 7 ଦିନ ମଧ୍ୟରେ ପିଲାଙ୍କ ବହି ପୁସ୍ତକ ବଦଳିବାକୁ ଯାଉଛି। 30% କମ୍ ହେବାକୁ ଯାଉଛି ପିଲାଙ୍କ ପାଠପଢ଼ା। 2020-21 ଶିକ୍ଷାବର୍ଷ ଲାଗି ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସିଲାବସ୍ 30% କମିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କରାଯିବ। ସିବିଏସ୍ଇ ବୋର୍ଡ଼ 30% କମିବା ବେଳେ ସିଆଇଏସ୍ସି ବୋର୍ଡ଼ 25% ସିଲାବସ୍ ହ୍ରାସ କରିଛି। ତାହାକୁ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ସମସ୍ତ 12ଟି ଶ୍ରେଣୀର ପାଠ୍ୟକ୍ରମ 30% କମିବାକୁ ସ୍ଥିର କରିଛି। ସ୍କୁଲ କେବେ ଖୋଲିବ ସ୍ଥିର ହୋଇନଥିବା ବେଳେ ଆସନ୍ତା 7 ମାସରେ ପାଠପଢ଼ାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏହିଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସମସ୍ତ ପ୍ରତିକ୍ରିୟା ଯାଇକି ଶେଷ ହୋଇଥିବା ବେଳେ ଆସନ୍ତା ଏକ ସପ୍ତାହ ମଧ୍ୟରେ ନୂତନ ସିଲାବସ୍ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଯାହାକି ପିଲାଙ୍କର ଏବେ ପାଠପଢ଼ା 30% କମିବାକୁ ଯାଉଛି। ବର୍ତ୍ତମାନ ଏକ ସପ୍ତାହ ମଧ୍ୟରେ ପିଲାଙ୍କ ପୁସ୍ତକ ପହଞ୍ଚିବାକୁ ଯାଉଛି। ପରବର୍ତ୍ତୀ ଖବର, ଜେଇଇ ମେନ୍ ଓ ନେଟ୍ ୟୁଜି ପରୀକ୍ଷାକୁ ନେଇ ଦୀର୍ଘ ଦିନର କଳ୍ପନା ଜଳ୍ପନା ପରେ ଶେଷରେ ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି, ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ସ୍ପଷ୍ଟ କରିଛି ଯେ ଏହି ପରୀକ୍ଷାଗୁଡ଼ିକ ସେମାନଙ୍କ କାର୍ଯ୍ୟସୂଚୀ ଅନୁଯାୟୀ ହେବ। ଏହା ସହିତ ସାତୋଟି ପରୀକ୍ଷା ତାରିଖ ଘୋଷଣା କରାଯାଇଛି, ଯାହାକି ଜେଇଇ ମେନ୍ ଏବଂ ନିଟ୍ ୟୁଜି ପରୀକ୍ଷା ହେବାକୁ ଯାଉଛି ଖୁବ୍ ଶୀଘ୍ର। ପରବର୍ତ୍ତୀ ଖବର, କଟକରେ କରୋନା ଆରୋଗ୍ୟ ହାର ବଢ଼ୁଛି। ଅଧିକ ସଂଖ୍ୟାରେ ଟେଷ୍ଟିଂ ହେଉଥିବାରୁ ସଂକ୍ରମଣ ହାର ମଧ୍ୟ ବଢ଼ିଛି। ତଥାପି ଆକ୍ଟିଭ କେସ୍ ତୁଳନାରେ ସୁସ୍ଥ ହାର ଅଧିକ ଅଛି। ଜିଲ୍ଲାରେ ଏବେ ସୁସ୍ଥ ହାର ରହିଛି 65.77% ରହିଛି। ଜିଲ୍ଲାରେ ମୋଟ ସଂକ୍ରମଣ 5332 ଥିବାବେଳେ ଆକ୍ଟିଭ କେସ୍ ଅଛନ୍ତି 1892 ଜଣ। ସେହିପରି ଆରୋଗ୍ୟ ହାର ଅଛନ୍ତି 3415 ଜଣ ଆରୋଗ୍ୟ ହୋଇଛନ୍ତି କଟକ ଜିଲ୍ଲାରେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ଲାଭ। ଯାହାକି ଦେଶରେ ପରିବହନ ବ୍ୟବସ୍ଥା ଦୁର୍ବଳ ହେବାରେ ଲାଗିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। 65,000 କୋଟି ଟଙ୍କାର ନ୍ୟାସନାଲ୍ ମାଷ୍ଟର ମାଇଣ୍ଡ ପ୍ଲାନ୍ ଦେଶର ପରିବହନ ଜନିତ ସମସ୍ୟାକୁ ଦୂର କରିପାରିବ। ନ୍ୟାସନାଲ୍ ମାଷ୍ଟର ମାଇଣ୍ଡ ପ୍ଲାନ୍, ଏହି ମାଷ୍ଟର ମାଇଣ୍ଡ ପ୍ଲାନ୍ ଅନ୍ତର୍ଗତ ଦେଶରେ ରହିଥିବା 200 ଅର୍ଥନୈତିକ ଜୋନ୍କୁ ପରସ୍ପର ସହ ସମ୍ପୃକ୍ତ କରାଯିବ। ଯାହାକି ନ୍ୟାସନାଲ୍ ମାଷ୍ଟର ମାଇଣ୍ଡ ପ୍ଲାନ୍ ଉପରେ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ ଆଗାମୀ 5 ବର୍ଷରେ ମିଲିମେଡ୍ କନେକ୍ଟିଭିଟି ଅନ୍ତର୍ଗତ 200 ଅର୍ଥନୈତିକ ଜୋନ୍ ପାଇଁ ସରକାର 65,000 କୋଟି ଟଙ୍କାର ଖର୍ଚ୍ଚ କରିବେ।
ଦେଶର ବିଭିନ୍ନ ସହରରେ କୃଷି, ପ୍ରତିରକ୍ଷା, ମତ୍ସ୍ୟ ଉତ୍ପାଦନ, ଇଲେକ୍ଟ୍ରୋନିକ୍ସ, ବୟନ ଶିଳ୍ପ ଏବଂ ଔଷଧ ଶିଳ୍ପର ପୃଥକ ପାର୍ଥକ ଯାହାକି ଅର୍ଥନୈତିକ ଜୋନ୍ ପ୍ରତିଷ୍ଠା କରାଯାଇଛି। ସଡ଼କ, ରେଳବାଇ, ଜାହାଜ ଚଳାଚଳ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହି ଅର୍ଥନୈତିକ ଜୋନ୍ ଗୁଡ଼ିକ ପରସ୍ପର ସହ ଯୋଡ଼ିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ କୃଷିଠୁ ଆରମ୍ଭ କରି ସମସ୍ତ ଶିଳ୍ପ, ବୟନ ଶିଳ୍ପଠୁ ଆରମ୍ଭ କରି ସମସ୍ତ ପୁଣି ଏଥିରେ ବର୍ତ୍ତମାନ ଲାଭ ମିଳିବାକୁ ଯାଉଛି। ଯାହାକି ବର୍ତ୍ତମାନ 65,000 କୋଟି ଟଙ୍କାର ବର୍ତ୍ତମାନ ପ୍ୟାକେଜରେ ବର୍ତ୍ତମାନ ସମସ୍ତଙ୍କୁ ପୁଣି ମିଳିବ ଲାଭ, କୃଷକମାନଙ୍କୁ ମିଳିବ ଋଣ। ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ ସଡ଼କ ତିଆରିଠାରୁ ଧରିକିରି, ଜାହାଜ ଚଳାଚଳଠାରୁ ଧରିକି, ଯାନବାହନ କିଣାକିଣିଠାରୁ ଧରିକି ସମସ୍ତଙ୍କୁ ପୁଣି ମିଳିବାକୁ ଯାଉଛି ଲାଭ। ପରବର୍ତ୍ତୀ ଖବର, କରୋନା ଟୀକା ଆସିବା ନେଇ ଆସିଲା ବଡ଼ ଖୁସି ଖବର ସମସ୍ତ ଭାରତୀୟମାନଙ୍କ ପାଇଁକା। କରୋନା ଟୀକା ଆସିଲେ ଭାରତୀୟଙ୍କୁ ମାଗଣା ଦିଆଯିବ ଟୀକା। ଏଥିପାଇଁ ଭାରତ ସରକାର 68 କୋଟି ଟୀକା କିଣିବେ। ଦେଶକୁ କରୋନା ମୁକ୍ତ କରିବା ଦିଗରେ ଏହା ବିଶେଷ ଭାବେ ସହାୟକ ହେବ। ତେବେ 73 ଦିନରେ ବର୍ତ୍ତମାନ ଏହି ଟୀକା ବଜାରରେ ଉପଲବ୍ଧ ହେବାର ଖବର ବର୍ତ୍ତମାନ ଆସିଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଖଣ୍ଡନ କରାଯାଇଛି। ଭାରତ ନାଗରିକ ବର୍ତ୍ତମାନ ଦିଆଯିବ ମାଗଣା ଟୀକା। ଏହି ବର୍ଷ ଶେଷ ଆଡ଼କୁ ଆସିବ ଟୀକା। 68 କୋଟି ଟୀକା ବର୍ତ୍ତମାନ ଭାରତ ସରକାର କିଣିବାକୁ ଯାଉଛନ୍ତି, ଯାହାକି ଅକ୍ସଫୋର୍ଡ ସହଯୋଗୀରେ ଭାରତ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୁଥିବା ଟୀକାର ଆରମ୍ଭ ହୋଇଯାଇଛି ବୋଲି ସୂଚନା ମିଳିଛି। ଯାହାକି ବର୍ତ୍ତମାନ 68 କୋଟି ବର୍ତ୍ତମାନ ଟୀକା ଆସିବାକୁ ଯାଉଛି, ସମସ୍ତ ଭାରତୀୟଙ୍କୁ ବର୍ତ୍ତମାନ ମାଗଣା ଟୀକା ମିଳିବାକୁ ଯାଉଛି। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଆଉ ଏକ ଲଘୁଚାପ, ଏହାରି ପ୍ରଭାବରେ ଆଜିଠାରୁ ନେଇକି 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବିଶେଷ କରି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ପୁରୀ, ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଯାହାକି ଆଜିଠାରୁ ପୁଣି ବର୍ଷା ଆରମ୍ଭ ହେଉଛି। ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ପୁଣି 26 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ସେହିପରି 25 ତାରିଖରେ ବର୍ତ୍ତମାନ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ପ୍ରବଳ ବର୍ଷା ସମ୍ଭାବନା ଅଛି। ତ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ, 26 ତାରିଖ ପର୍ଯ୍ୟନ୍ତ ପୁଣି ଲଘୁଚାପ ବର୍ଷା। ପରବର୍ତ୍ତୀ ଖବର ଏବେ ଆସିଲା, ସମସ୍ତ ଗରିବ ଭାଇମାନଙ୍କୁ ପୁଣି ପକ୍କା ଘର ମିଳିବା ନେଇ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି 20 ଲକ୍ଷ ଗରିବ ଭାଇମାନଙ୍କୁ ପୁଣି ପକ୍କା ଘର ମିଳିବା ନେଇ ବର୍ତ୍ତମାନ ସରକାର ଯୋଜନା କରିଛନ୍ତି। ତ ଆରି ଭିତରେ ସମସ୍ତ ପଞ୍ଚାୟତରାଜ ବିଭାଗ ଅଧିକାରୀଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଯେଉଁ ସବୁ ଲୋକ ଗରିବ ଲୋକ ଅଛନ୍ତି ପ୍ରତ୍ୟେକଟି ଗାଁରେ, ପଞ୍ଚାୟତରେ, ସେମାନଙ୍କୁ ବର୍ତ୍ତମାନ ସମସ୍ତ ଲିଷ୍ଟ ବର୍ତ୍ତମାନ ପୁଣି କଲେକ୍ସନ୍ କରାଯାଉଛି। ଯାହାଫଳରେ ବର୍ତ୍ତମାନ ପୁଣି 20 ଲକ୍ଷ ଚାଷୀମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଘର ମିଳିବାକୁ ଯାଉଛି। ତ ଆରି ଭିତରେ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ଜାନୁଆରୀ, ଫେବୃଆରୀ ମାସରେ ମଧ୍ୟ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେମାନେ ମଧ୍ୟ ଆପ୍ଲାଏ କରିକି ମଧ୍ୟ ସେମାନଙ୍କ ଲିଷ୍ଟ ଆସିକି ମଧ୍ୟ ସେମାନେ ଘର କାମ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେମାନଙ୍କ କିସ୍ତି ବାଇ କିସ୍ତି ବର୍ତ୍ତମାନ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ଏପର୍ଯ୍ୟନ୍ତ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟିଏ ମିଳିଛି ନା ନାହିଁ। ଯଦି ଏପର୍ଯ୍ୟନ୍ତ ମିଳିନାହିଁ, ଆପଣ କିପରି ଆପ୍ଲାଏ କରିବେ, ସେ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ଆମେ କହିବାକୁ ଯାଉଛୁ। ତ ନିଶ୍ଚିତ ଆପଣ ଫଲୋ କରନ୍ତୁ। ବର୍ତ୍ତମାନ ବହୁତ ସାରା ଲୋକ ଯେଉଁ ଆପ୍ଲାଏ କରିଛନ୍ତି, ସେମାନଙ୍କର କ'ଣ ପାଇଁ ଆସିପାରୁନାହିଁ, ତା ସହିତ ଆମେ ଆପଣଙ୍କୁ ରିଜନ୍ ବତାଇବାକୁ ଯାଉଛୁ। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ବର୍ତ୍ତମାନ ଘରଟିଏ ପାଇପାରୁନାହାନ୍ତି, ସେମାନେ କିପରି ଆପ୍ଲାଏ କରିବା, ବହୁତ ସାରା ଲୋକ ଯେଉଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ଘର କ'ଣ ପାଇଁ ଆସିପାରୁନାହିଁ। ତ ସେଥିପାଇଁ ପ୍ରଥମେ ତ କହି ରଖୁଛି, ଯେଉଁମାନେ ଅଫଲାଇନ୍ରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ବର୍ତ୍ତମାନ ଡକୁମେଣ୍ଟ ଯେଉଁ ଦେଇଛନ୍ତି, ସେମାନଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ହେଉଛି, ଯାହାଫଳରେ ମଧ୍ୟ ପକ୍କା ଘରଟି ମଧ୍ୟ ମିଳିପାରୁନାହିଁ। ବର୍ତ୍ତମାନ ଏଇଠି ଯେଉଁ ଆପଣ ଆପ୍ଲାଏ କରୁଛନ୍ତି ଯେଉଁ ଅଫଲାଇନ୍ରେ ମାଧ୍ୟମରେ ହେଲେ ବହୁତ ଲେଟ୍ ମଧ୍ୟ ହେଉଛି, ଯାହାଫଳରେ ଆପଣଙ୍କୁ ପକ୍କା ଘର ମଧ୍ୟ ମିଳିପାରୁନାହିଁ। ତ ସେଥିପାଇଁ ଆପଣଙ୍କୁ ରିକମେଣ୍ଡେଡ଼ ଆମେ କରୁଛୁ କି ଅନଲାଇନ୍ରେ ଆବେଦନ କରନ୍ତୁ। ନିକଟସ୍ଥ ଜନସେବା କେନ୍ଦ୍ର ବା ଯେଉଁଠି ଅନଲାଇନ୍ରେ ସବୁ ଡାଟା କାମ କରାଯାଉଛି, ସେ ଜାଗାରେ ଯାଇକି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। କାହିଁକିନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ସାରା ଲୋକ ଏହିପରି ଭାବେ ଆପ୍ଲାଏ କରିକି ପକ୍କା ଘର ପାଉଛନ୍ତି। ଆପଣ ଥରେ ନିହାତି ଭାବେ ଥରେ ଅନଲାଇନ୍ରେ ଆବେଦନ କରନ୍ତୁ, ଆପଣଙ୍କୁ କାହାକୁ କିଛି କହିବା ଦରକାର ନାହିଁ। ନିଶ୍ଚିତ ଭାବେ ଆପଣ ବର୍ତ୍ତମାନ ଦେଖିବାକୁ ଗଲେ ଅନଲାଇନ୍ ଆବେଦନ କଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ସେ କ୍ରାଇଟେରିଆ ଆପଣ ଲୋକ ଥିବେ, ତ ନିଶ୍ଚିତ ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟିଏ ମିଳିପାରିବ। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ବର୍ତ୍ତମାନ ମିଳିବାକୁ ଯାଉଛି। ବର୍ତ୍ତମାନ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କର ଯେଉଁ ସବୁ ଲୋକଙ୍କୁ ଟଙ୍କା ମିଳିବାକୁ ଯାଉଛି, ସେମାନଙ୍କ ନିଜ ନିଜ ଷ୍ଟାଟସ୍ ଦେଖି ନିଅନ୍ତୁ। କାହିଁକିନା ବର୍ତ୍ତମାନ ଏବେ ସମସ୍ତଙ୍କ ଚାଷୀ ଭାଇମାନଙ୍କର ବର୍ତ୍ତମାନ ଅପ୍ରୁଭାଲ୍ ହେଇଛି, କେଉଁ ସବୁ ଚାଷୀମାନଙ୍କୁ ପୁଣି ଟଙ୍କା ମିଳିବ। ତ ବର୍ତ୍ତମାନ ଆପଣ ବର୍ତ୍ତମାନ ଦେଖି ନିଅନ୍ତୁ ଆପଣଙ୍କ ନିଜ ଷ୍ଟାଟସ୍ରେ ଯେ ଆପଣମାନେ ଟଙ୍କା ପାଇବା ଯୋଗ୍ୟ ବ୍ୟକ୍ତି କି ନାହିଁ। ଯଦି ଆପଣ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିବେ, ଆପଣଙ୍କ ନିଜ ଷ୍ଟାଟସ୍ରେ ଯାଇକି grievance application track your ଆପ୍ଲିକେସନ୍ ଯାଇକି ଆପଣଙ୍କ ଟୋକନ୍ ନମ୍ବର ଜରିଆରେ ଆପଣଙ୍କ ନିଶ୍ଚୟ ଭାବେ ଦେଖନ୍ତୁ ଯେ ବର୍ତ୍ତମାନ ଆପଣଙ୍କର କାଳିଆ ଯୋଜନାର ବର୍ତ୍ତମାନ ଆପଣ ଟୋକନ୍ ନମ୍ବରରେ ବର୍ତ୍ତମାନ କ'ଣ ଅଛି। ଯଦି ବର୍ତ୍ତମାନ ବହୁତ ସାରା ଲୋକଙ୍କ ବର୍ତ୍ତମାନ ଅପ୍ରୁଭାଲ୍ ହେଇଛି, ବର୍ତ୍ତମାନ ଦେଖିବାକୁ ଗଲେ 58 ଟୁ ବର୍ତ୍ତମାନ 60% ଲୋକଙ୍କର ବର୍ତ୍ତମାନ ଅପ୍ରୁଭାଲ୍ ହେଇଯାଇଛି, ଯାହାକି ବଡ଼ ବଡ଼ ଏବେ ଏବେ ବଡ଼ ଖୁସି ଖବର ଆସିଯାଇଛି। ତା ସହିତ ଯେଉଁ ଲୋକଙ୍କର ଅପ୍ରୁଭାଲ୍ ହେଇନି, ତାର ରିଜନ୍ ମଧ୍ୟ ଦେଇଛି ଯେ ସେଠି ଆପଣଙ୍କୁ କ'ଣ ପୁଣି କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଥରେ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ଆପଣଙ୍କର ଗ୍ରାଭିଏନ୍ସ ଆପ୍ଲିକେସନ୍ ଫର୍ମରେ ଇଲିଜିବଲ୍ ହେଇଛି କି ନାହିଁ। ଯଦି ଇଲିଜିବଲ୍ ହେଇନଥିବ, ଆପଣଙ୍କର ମଧ୍ୟ ସେଠି କ'ଣ ଅପସନ୍ ଆସୁଛି, ଯାହାକି ସେଠି ମଧ୍ୟ ଲେଖା କ'ଣ ପାଇଁ ଆସୁଛି ଯେ କ'ଣ ପାଇଁ ଆପଣଙ୍କର ଇଲିଜିବଲ୍ ହେଉନି, ପେଣ୍ଡିଂ କ'ଣ ପାଇଁ ଦେଖୁ, ସେଠି ମଧ୍ୟ ଅପସନ୍ରେ ମଧ୍ୟ ଲେଖା ଅଛି। ଆପଣ ତୁରନ୍ତ ଦେଖିନିଅନ୍ତୁ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ। ତ ବର୍ତ୍ତମାନ ଏଇଠି ଯେଉଁମାନଙ୍କ ଇଲିଜିବଲ୍ ହେଇଛି, ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ ସେପ୍ଟେମ୍ବର ମାସ ସୁଦ୍ଧା ବର୍ତ୍ତମାନ ପୁଣି ଟଙ୍କା ମିଳିବା ଅଛି, ଯାହାକି ବଡ଼ ଅପଡ଼େଟ୍ ଏବେ ଏବେ ଆସିଯାଇଛି। ପରବର୍ତ୍ତୀ ଖବର, ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଆଦାୟକୁ ନେଇ ବର୍ତ୍ତମାନ ସବୁଠୁ ପୁଣି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ 6 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ଆଦାୟ ବନ୍ଦ କରାଯାଇଛି। ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବରୁ କମେଣ୍ଟ ଆସିଥିଲା କି ସେମାନଙ୍କ ଜିଲ୍ଲାରେ ବା ଆପଣଙ୍କ ଆଖପାଖ ଏରିଆରେ ବର୍ତ୍ତମାନ ସୁଦ୍ଧା ଏବେ ବି ସରକାର ଋଣ କିସ୍ତି ଆଦାୟ କରାଯାଉଛି। ତ ନିଶ୍ଚୟ ଏଥିରେ କମେଣ୍ଟ କରି ଜଣାନ୍ତୁ ଯେ ବର୍ତ୍ତମାନ ଆପଣଙ୍କ ଏରିଆରେ ବା ଆପଣଙ୍କ ଆଖପାଖରେ ଏପର୍ଯ୍ୟନ୍ତ କ'ଣ ଋଣ କିସ୍ତି ଆଦାୟ କରାଯାଉଛି? ଯଦି ଫ୍ରେଣ୍ଡସ୍ ଆଦାୟ କରାଯାଉଥାଏ, ତେବେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତ ସମସ୍ତେ ଜାଣିଥିବେ ଯେ ସରକାରଙ୍କ ତରଫରୁ 6 ମାସ ପାଇଁ ଋଣ କିସ୍ତି ଆଦାୟ ବନ୍ଦ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି କିଛି ଜିଲ୍ଲାରେ ମଧ୍ୟ ଋଣ କିସ୍ତି ଏପର୍ଯ୍ୟନ୍ତ ଆଦାୟ କରାଯାଉଛି। ତ ଆପଣଙ୍କ ଜିଲ୍ଲାରେ ଯଦି ଏପର୍ଯ୍ୟନ୍ତ ଆଦାୟ କରାଯାଉଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତ ଏଇ କମେଣ୍ଟ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଅବଗତ କରିପାରିବା ଯେ ସରକାର ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ଯେହେତୁ ଘୋଷଣା ଆସିଛି, କରୋନା ଆର୍ଥିକ ସଙ୍କଟ ଭିତରେ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି, ତା ସହିତ ଯଦି ଋଣ କିସ୍ତି ଆଦାୟ କରାଯାଉଛି, ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ଯାହାଫଳରେ ଏଇ କମେଣ୍ଟ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଅବଗତ କରିପାରିବା ଯେ ବର୍ତ୍ତମାନ ଦେଖିବାକୁ ଗଲେ ଆମ ଓଡ଼ିଶାରେ କିଛି ଜିଲ୍ଲାରେ ଏପର୍ଯ୍ୟନ୍ତ ଅଛି ଯେ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି। ତ କମେଣ୍ଟ ଫଟାଫଟ କରନ୍ତୁ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ କେଉଁ କେଉଁ ଜିଲ୍ଲା ବର୍ତ୍ତମାନ ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।